ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ଥିବା ବୌଦ୍ଧ ଜିଲ୍ଲାର 18 ମାସର ଶିଶୁ ରାଜବୀର ରାଣାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରୂପସା ସାମିଲ ହସନପୁର ପଞ୍ଚାୟତର ରୂପସା ଜିପିଏଲଏଫର କର୍ମକର୍ତ୍ତା। କୁନି ପିଲାର ଜୀବନ ବର୍ତ୍ତମାନ 16 କୋଟି ଟଙ୍କା। ଏତେ ଟଙ୍କା ଯୋଗାଡ଼ କରିବା ପରିବାର ପକ୍ଷରୁ ସମ୍ଭବ ନୁହେଁ। କିନ୍ତୁ କେହି ମା ଚାହେଁନି ନିଜ ପିଲାକୁ ହରାଇବା ପାଇଁ। ତେଣୁ ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ ଆଉ ତା ପାଖରେ ଅଳ୍ପ ଦିନ ଥିବାରୁ ସମସ୍ତଙ୍କୁ ନେହୁରା ଆଉ କାକୁତି ମିନତି ହେଉଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ସେହି ଅସହାୟ ମାଆକୁ ସାହାଯ୍ୟ କରୁଥିବା ବେଳେ ଆଜି ରୂପସା ଜିପିଏଲଏଫ ତରଫରୁ ଅନ୍ୟ ଅସହାୟକୁ ସାହାଯ୍ୟ କରିଥିବା ବେଳେ ଆଜି ରାଜବୀରକୁ 6000 ଟଙ୍କା ସାହାଯ୍ୟର ହାତ ବଢ଼ାଇଛନ୍ତି ଓ ଆଉ ଅଳ୍ପ ଦିନ ମଧ୍ୟରେ ପାରିବା ପର୍ଯ୍ୟନ୍ତ ସାହାଯ୍ୟ କରିବେ ବୋଲି ସଭାପତି କହିଛନ୍ତି ଓ ଅନ୍ୟମାନଙ୍କୁ ମଧ୍ୟ କହିଛନ୍ତି ଏହି କୁନି ପିଲାକୁ ସାହାଯ୍ୟ କରନ୍ତୁ ବୋଲି।
ହଁ, ସମସ୍ତଙ୍କୁ ନମସ୍କାର। ମୁଁ ଆମ ଏଇ ରୂପସା ପଞ୍ଚାୟତର MBK ଭାବରେ କାର୍ଯ୍ୟ କରୁଛି। ମୋ ନାଁ ହେଲା ପୂର୍ଣ୍ଣିମା ବର। ତ ଆମେ ଆଜିକାର କାର୍ଯ୍ୟକ୍ରମ ହେଉଛି, ଯେଉଁ ରାଜବୀର ଛୋଟ ପିଲାଟିଏ, ସେ ଯେଉଁ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛି, ତା ମା ଯେଉଁ କାନ୍ଦୁଛି, ଆମେ ବି ଗୋଟେ ଗୋଟେ ମା। ତେଣୁ ଆମେ ବି ଚାହୁଁଛି, ଭଗବାନଙ୍କ ପାଖରେ ଆମେ ବି ପ୍ରାର୍ଥନା କରୁଛି, ଆମେ ଯଦି ଘର ଘର ବୁଲିକି କିଛି ଟଙ୍କା ଆରେଞ୍ଜ କରିବୁ, ତ ଆମ ପିଲା ବି ଅଛନ୍ତି। ତ ସେଥିପାଇଁ ସେ ପିଲାଟାର ଜୀବନ ଭିକ୍ଷା କରିକି ଆମେ ବି ଘର ଘର ବୁଲିକି ପଇସା ମାଗୁଛୁ। ତ ଆହୁରି ଯଦି 20 ଦିନ ସମୟ ଅଛି, ଆମେ ଚାହୁଁଛୁ, ଚେଷ୍ଟା କରୁଛୁ, ସେତିକି ଦିନ ଭିତରେ ଆମେ ବି ଆହୁରି କିଛି ପଇସା ମଧ୍ୟ ଦେଇପାରିବା। ତ ସେ
ଗ୍ରାମ ପଞ୍ଚାୟତରେ ମୁଁ ଏଇ ଯେଉଁ ଜିପିଏଲଏଫ ଅଫିସରେ ମୁଁ ପ୍ରେସିଡେଣ୍ଟ ରୂପେ କାର୍ଯ୍ୟ କରୁଛି। ଆମର ଡିଷ୍ଟ୍ରିକ୍ଟ ବାଲେଶ୍ୱର, ସଦର ବ୍ଲକ ବାଲେଶ୍ୱର। ମୁଁ ଏଇ ଜିପିଏଲଏଫ୍ର ପ୍ରେସିଡେଣ୍ଟ ଅଛି। ମୋ ସାଥିରେ ଆମର MBK ଆଉ ସେକ୍ରେଟାରୀ ବି ମୋ ସହିତ ଅଛନ୍ତି। ସାର୍, ଏଇ ଯେଉଁ ଛୋଟ କୁନି ପିଲାଟି ଯେଉଁ ରାଜବୀର ରାଣା, ତା ପାଇଁ ଆମେ କିଛି କାର୍ଯ୍ୟକ୍ରମ ଜାରି ରଖିଛୁ ସହାୟତା ପାଇଁ। ଯେଉଁ ଆମେ ଘର ଘର ଆଉ SHG ମାଆମାନଙ୍କ ତରଫରୁ ଆମେ କିଛି ଟଙ୍କା ଆମେ କଲେକ୍ସନ୍ କରିଛୁ। ତ ତାକୁ ଆମେ ସାହାଯ୍ୟ କରିବା ପାଇଁ ଆମେ ସମସ୍ତେ ସାଥୀ ହେଇ ଆଗେଇଛୁ କହୁଛି ଇଏରୁ। ଆଉ ଓଡ଼ିଶାବାସୀଙ୍କୁ ବି ମୋର ବିନତି କରୁଛି ଯେ କିଛି କିଛି ଟଙ୍କା ତାଙ୍କୁ ସାହାଯ୍ୟ କରନ୍ତି, ଯାହା ଯେହେତୁ ଫଳରେ ଛୋଟ ପିଲାଟି ଜୀବନ ବଞ୍ଚିଯାଉ।
ରୂପସା ଜିପିଏଲଏଫର ଇଏ ପ୍ରଥମ କାମ ନା ଆଗରୁ ଆହୁରି ମହତ୍ୱପୂର୍ଣ୍ଣ କାମ ହେଇଛି?
ନା। ନା, ଆଗରୁ ମହତ୍ୱପୂର୍ଣ୍ଣ କାମ ଅଛି। ଆଉ ଗୋଟେ ଗରିବ ପିଲାଟି, ଝିଅଟେ, ତାର ବି ଆମେ ମିଶିକି ବାହାଘର କରୁଛୁ।
କ'ଣ କ'ଣ ହେଇଛି ସେ ବିଷୟରେ?
ଏଇ SHG ମାନଙ୍କ ତରଫରୁ ଆମେ କି ବହୁତ ସହାୟତା ଦେଇକି ତାକୁ ଆମେ ବାହାଘର କରିଛୁ। ତାପରେ ଏଇଠି ଆମର ଅଫିସ୍ ଯେତେବେଳେ ଏଠି ଥିଲା, ଯେତେବେଳେ ଫାଷ୍ଟ ଆମେ ଯେତେବେଳେ ଆସିଲୁ, ଆମେ ଏଇଠି ଅଫିସରେ ମିଟିଂ କରୁ କରୁ ଗୋଟେ ଛୋଟ ପିଲାଟେ ତାର ପଡ଼ିକି ଗୋଡ଼ ଭାଙ୍ଗି ଯାଇଥିଲା, ତାର ବି ଆମେ ସହାୟତା କରିଛୁ। ଆଉ ଏମିତି କରୋନା ଟାଇପ୍ରେ ବି ଆମେ ବହୁତ ଲୋକଙ୍କୁ ରାନ୍ଧିକି ବି ଦେଇଛୁ। ମିଶନ ଶକ୍ତି ଆଉ ଓଏଲ୍ଏମ୍ ତରଫରୁ ବି ଆମେ ରାନ୍ଧିକି ଦେଇଛୁ।
ରନ୍ଧା ଖାଦ୍ୟ ଯେଉଁ ଦେଇଛୁ,
ଆଉ ଏମିତି ଚାଲିଛି, ଦେଖାଯାଉ, ଆଗକୁ ଜାରି ରହୁଛୁ।
ଆଗକୁ ବି
ଦେଖାଯାଉ ଭଗବାନଙ୍କ ପାଖରେ କ'ଣ ତାଙ୍କର ଅଛି, ଆମେ ତ ଜାଣିନୁ ଆଉ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।